Jagannath, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁରି ରେସିପି ନେଇକି ଆସିଛି। ଆଉ ଏଇ ପୁରି ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ମୁଁ 2 କପ୍ ଅଟା ଆଡ଼୍ କରିନେଇଛି। ଏବେ ମୁଁ ଏଇଥିରେ 1 କପ୍ ମଇଦା ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଆପଣ ଯେତିକି ପରିମାଣରେ ଅଟା ଆଡ଼୍ କରିବେ, ତା'ର ହାଫ୍ ଆପଣ ମଇଦା ଆଡ଼୍ କରିବେ। ତ ଯେହେତୁ ମୁଁ ଏଇଠି 2 କପ୍ ଅଟା ଆଡ଼୍ କରିଛି, ସେଥିପାଇଁ 1 କପ୍ ମଇଦା ଆଡ଼୍ କରିନେଲି। ଏବେ ସେଇଥିରେ ମୁଁ କିଛି ସୁଜିକୁ ଆଡ଼୍ କରିନେବି। ସୁଜି ଆଡ଼୍ କଲେ ଫ୍ରେଣ୍ଡସ୍, ପୁରିଟି ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟ ବି ହେଇଥାଏ। ସେଥିପାଇଁ ମୁଁ ଏଇଠି କିଛି ସୁଜି ଆଡ଼୍ କରିନେଇଛି। ଏବେ ସେଇଥିରେ ଆମେ କିଛି ଲୁଣ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଲୁଣ ଆଡ଼୍ କରିନେଲି। ଏବେ ଏଇଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଇଠି 1 ଚାମଚ ଚିନି ନେଇଛି। ମୁଁ ୟାକୁ ଫ୍ରେଣ୍ଡସ୍ ଡାଇରେକ୍ଟ ଆଡ଼୍ କରିବିନି, ମୁଁ ଏଇଟାକୁ ପାଣିରେ ମିକ୍ସ କରିକି ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ଡାଇରେକ୍ଟ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଚିନିକୁ ପୁରାପୁରି ମିକ୍ସ କରିନେଇଛି ପାଣିରେ। ଏବେ ସେଇଥିରେ ମୁଁ ତାକୁ ଆଡ଼୍ କରିନେବି। ଏବେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରୁଛି। ଏବେ ଏଇଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଆଡ଼୍ କରୁଛି ଏଇଥିପାଇଁ କି କାହିଁକିନା ପୁରୀର କଲର୍ଟା ବହୁତ ସୁନ୍ଦର ଆସିବ, ସେଥିପାଇଁ ମୁଁ ହାଲକା ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଏବେ ଏଇଥିରେ ଆମେ କସ୍ତୁରୀ ମେଥିକୁ ଆଡ଼୍ କରିନେବା। କସ୍ତୁରୀ ମେଥି ଆଡ଼୍ କଲେ ପୁରୀର ଟେଷ୍ଟଟି ବି ବହୁତ ବଢ଼ିଆ ଆସେ ଆଉ ତା'ର ସ୍ମେଲ୍ ବି ବହୁତ ସୁନ୍ଦର ଆସେ। ସେଥିପାଇଁ ମୁଁ ଏଇଠି କସ୍ତୁରୀ ମେଥି ଆଡ଼୍ କରିନେଲି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଫାଷ୍ଟ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା କିଛି ଟାଇମ୍, ତାପରେ ଯାଇ ଆମେ ପାଣି ଆଡ଼୍ କରିବା। ମିନିମମ୍ ଆମେ 5 ମିନିଟ୍ସ ତାକୁ ଏମିତି ହାତରେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆମେ ଏଇଥିରେ ଏବେ ପାଣି ଆଡ଼୍ କରିବା। ମୁଁ ଏଇଠି 1.5 କପ୍ ପାଣି ନେଇଛି। ଏଇଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଅଟାକୁ ଭଲ ଭାବରେ ଚକଟି ନେବା। ଏବେ ଏଇଥିରେ ଆମେ ହାଲକା ତେଲ ଆଡ଼୍ କରିନେବା। ଆମେ ଏଇ ସାଇଡ଼୍ରେ ଏମିତି ତେଲକୁ ଆଡ଼୍ କରିନେବା, କାହିଁକିନା ଅଟାଟା ଆଉ ଆମ ହାତରେ ଲାଗିବନି ଆଉ ବେଲିଲା ବେଳେ ବି ଆମକୁ ଇଜି ହେବ। ଦେଖନ୍ତୁ, ଆଉ ହାତରେ ଲାଗୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଟା ଚକଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ 10ରୁ 15 ମିନିଟ୍ କଭର୍ କରିକି ରଖିନେବା, କାହିଁକିନା ଆମେ 10ରୁ 15 ମିନିଟ୍ ତାକୁ କଭର୍ କରି ରଖିଲା ପରେ ଆମର ଯେଉଁ ପୁରିଟି ହେବ ସେଇଟା ବହୁତ ସଫ୍ଟ ହେଇଥାଏ। ସେଥିପାଇଁ ତାକୁ ଆମେ କଭର୍ କରିକି ରଖିନେବା। ତ ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ ଖୋଲି ନେବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଟାଟି ବହୁତ ସଫ୍ଟ ହେଇଛି ଆଉ ଆମ ହାତରେ ବି ଲାଗୁନି। ଏବେ ପୁଣି ଆଉ ଥରେ ଆମେ ଗୋଟେ ମିନିଟ୍ ଅଟାଟାକୁ ଭଲ ଭାବରେ ଚକଟି ନେବା। ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ହାତରେ ଛୋଟ ଛୋଟ ବଲ୍ ବନେଇ ନେବା ପୁରି ବେଲିବା ପାଇଁ। ଦେଖନ୍ତୁ, ଏଇ ସାଇଜ୍ର ଆମେ ବଲ୍ ବନେଇ ନେବା। ଏମିତି ଆମେ ସବୁ ଅଟାକୁ ଫାଷ୍ଟ ବଲ୍ ବନେଇ ନେବା, ତାପରେ ଆମେ ତାକୁ ବେଲିବା। ଏବେ ଆମେ ପୁରିକୁ ବେଲି ନେବା। ମୁଁ ଏଇଠି ବେଲିଲା ବେଳେ ଅଏଲ୍ ଆଡ଼୍ କରୁଛି, ଆପଣ ଚାହିଁଲେ ଅଟା ବି ଆଡ଼୍ କରିପାରିବେ। ମୋତେ ଅଏଲ୍ ଆଡ଼୍ କଲେ ଇଜି ହୁଏ, ସେଥିପାଇଁ ମୁଁ ଅଏଲ୍ ଆଡ଼୍ କରିଛି। ଏମିତି ଆମେ ସବୁ ବଲ୍କୁ ବେଲି ନେବା ଫାଷ୍ଟ, ତାପରେ ଆମେ ତାକୁ ଛାଣିବା।
ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏବେ ବେଲିବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କରେଇରେ ତେଲ ବସେଇ ନେଇଛି ଆଉ ତେଲ ବି ଗରମ ହେଇଗଲାଣି। ଏବେ ଆମେ ସେଇଥିରେ ପୁରିକୁ ଆଡ଼୍ କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରି କେତେ ସୁନ୍ଦର ଫୁଲି ଯାଉଛି। ଆମେ ଏମିତି ସବୁ ପୁରିକୁ ଛାଣି ନେବା। ସବୁ ପୁରି ଆମର ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରି ଏବେ ମୁଁ ଛାଣି ସାରିଲି। ଦେଖନ୍ତୁ ସବୁ ପୁରି କେତେ ସୁନ୍ଦର ଫୁଲି ଯାଇଛି ଆଉ ବହୁତ ସଫ୍ଟ ବି ହେଇଛି ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଦେଖିପାରୁଥିବେ ଆପଣ। ଆଉ ଯେହେତୁ ମୁଁ ଏଥିରେ ହଳଦୀ ଆଡ଼୍ କରିଥିଲି, ସେଥିପାଇଁ ପୁରୀର କଲର୍ ବି ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ଆପଣ ଏହାକୁ ମଟର ତରକାରୀ ସହିତ ବି ଖାଇପାରିବେ। ମୁଁ ଏଇଠି ସୁଲା ଡାଲି ବନେଇଛି, ସେଥିପାଇଁ ମୁଁ ଏହାକୁ ଆଜି ସୁଲା ଡାଲି ସହିତ ଖାଇବି। ତ ଆପଣ ଏହାକୁ ମଟର ତରକାରୀ ସହିତ ବା ପନିର ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ଘରେ ଏଇ ଷ୍ଟାଇଲରେ ବା ଏଇ ମେଥଡ଼ରେ ପୁରି ପ୍ରିପେୟାର କରନ୍ତୁ ଆଉ ଆପଣ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପି ଆପଣମାନଙ୍କୁ ବା ଏ ପୁରି ବନେଇବାର ଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।